ଜଳ ହିଁ ଜୀବନ, ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ, ଭୁବନେଶ୍ୱର ଦ୍ୱାରା ଛାତ ଯୋଜନା ଉପରେ ଆଧାରିତ ସଚେତନତା ମୂଳକ ପଥପ୍ରାନ୍ତ ନାଟକ ଜଳ ହିଁ ଜୀବନ ଅଦ୍ୟ ଢେଙ୍କାନାଳ ସହରସ୍ଥିତ ରଥଗଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନାଟକ ଢେଙ୍କାନାଳ ପୂର୍ତ୍ତ ବିଭାଗ ଉପଖଣ୍ଡ ଆନୁକୂଲ୍ୟରେ ଓ ଭୂତତ୍ତ୍ୱବିତ୍ ଦୋଳଗୋବିନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଯୋଜନାର ବିଶିଷ୍ଟତା ହେଲା ଛାତ ଉପର ବର୍ଷା ଜଳ ଓ ଅମଳ ଓ ଭୂତଳ ଜଳ ପୁନଃକରଣ କରିବା ପାଇଁ ଉଦ୍ଦିଷ୍ଟ। 3 ମହଲା ପର୍ଯ୍ୟନ୍ତ ଘରୋଇ କୋଠାଘର ମାଲିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଛାତର କ୍ଷେତ୍ରଫଳ ସର୍ବନିମ୍ନ 500 ବର୍ଗଫୁଟ ଏବଂ ସର୍ବାଧିକ 2150 ବର୍ଗଫୁଟ ହୋଇଥିବ। ଇଚ୍ଛୁକ କୋଠାଘର ମାଲିକ www.echhata.odisha.government.in ୱେବସାଇଟରେ ଆବେଦନ କରିପାରିବେ। ଏହି ଯୋଜନାରେ ଖର୍ଚ୍ଚ କରିଥିବା ରାଶିର ଶତକଡ଼ା 50 ଭାଗ ଅଥବା ସର୍ବାଧିକ 5500 ଟଙ୍କା ପର୍ଯ୍ୟନ୍ତ ରିହାତି ରାଶି ନିଜ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପାଇପାରିବେ। ଅଧିକ ବିବରଣୀ ପାଇଁ ନିକଟସ୍ଥ ଭୂତଳ ଜଳ ଉନ୍ନୟନ କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ସଂସ୍ଥା ପକ୍ଷରୁ ଅନୁରୋଧ କରିଛନ୍ତି। ନିର୍ଦ୍ଦେଶକ ରଞ୍ଜନ ରାଉତଙ୍କ ପରିଚାଳନାରେ ଏହି ନାଟକରେ ନିନିତା ସାହୁ, ସସ୍ମିତା ସାହୁ, ଚନ୍ଦନ ମହାପାତ୍ର, ବିକାଶ ରାଉତ, ଗୌରାଙ୍ଗ ଦାସ, ଲିପି ରାଉତ ଅଭିନୟ କରି ଲୋକମାନଙ୍କୁ ଜଳ ସମ୍ପଦ ଉପରେ ସଚେତନତା କରାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।